ବାଇଆଣି ନା କ'ଣ ତୁ? ଫ୍ୟାନ୍ କେମିତି ରଖୁଛୁ?
ଫାଇନାଲି ମୁଁ କାଢ଼ି ଦେଇଛି କ୍ୟାପାସିଟର ଆଉ
ସତରେ କରିପାରିବ କି ନାଇଁ ମାତ୍ର ଜାଣିପାରୁନି କିନ୍ତୁ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଆଉ ଆଜିର ଫ୍ରେଶ୍ ବ୍ଲଗ୍ରେ ଆହୁରି ବହୁତ ସ୍ୱାଗତ। ତ ଆପଣମାନେ ଯେମିତି ଦେଖୁଛନ୍ତି କି ସକାଳ ହେଇଗଲା ଆଉ ଏବେ ହେଇଛି 8ଟା। 8ଟାରୁ ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି। ଯେମିତିକି ଆପଣମାନେ ଜାଣନ୍ତି, ମିଷ୍ଟି ଟିଫିନ୍ ନେଇକି ଯିବ। ମାନେ ତା ଟିଫିନରେ ମୁଁ ସବୁବେଳେ ରାଇସ୍ ହିଁ ଦିଏ, କାହିଁକି ମାନେ ରାଇସ୍ଟା ଖରାବେଳେ ଖାଇଲେ ଛୁଆର ସ୍ୱାସ୍ଥ୍ୟ ଠିକ୍ ରହିବ, ତା ସହିତ ତାକୁ ପାଠ ପଢ଼ିବା ପାଇଁ ପୁରା ଫୁର୍ତ୍ତି ଲାଗିବ। ତ ସେଇଥିଲାଗି ମୁଁ ଆଜି ରୋଷେଇ ଷ୍ଟାର୍ଟ କରିଦେଇଛି। ରୋଷେଇ ଷ୍ଟାର୍ଟ କ'ଣ, ଅଲରେଡ଼ି ଏବେ ସରି ଆସିଲାଣି। ମୁଁ ଭୁଲରେ କହିଦେଲି ଷ୍ଟାର୍ଟ ବୋଲିକି, ଅଲରେଡ଼ି ମୋର ସରି ଆସିଲାଣି। ଆଉ ମିଷ୍ଟର ଆଜି ହେଇଛି ଫେଭରେଟ୍ ଭେଣ୍ଡି ଭଜା, ଯେଉଁଟାକି ତାକୁ ଟିଫିନରେ ପ୍ୟାକ୍ କରିସାରିଲିଣି। ଆଉ ଅଛି ଏଇଠି ଆମର ପାଳ ଛତୁ ଆଉ ଆଳୁ କାଟିକି ରଖିଦେଇଛି, ତା ସହିତ ମସଲା ବି କଷାକଷି ଚାଲିଛି। କିନ୍ତୁ ଛତୁକୁ ମିଷ୍ଟି ଏତେ ପସନ୍ଦ କରେନି, ନା ପାଳ ଛତୁ ନା ବଟମ୍ ଛତୁ, କୌଣସି ଛତୁକୁ ସେ ପସନ୍ଦ କରେନି। କ'ଣ ପାଇଁ ମୁଁ ବି ଜାଣିନି। ଏଇଟା ତ ଆମ ପାଇଁ ହେଉଛି, କିନ୍ତୁ ମିଷ୍ଟି ପାଇଁ ଭେଣ୍ଡି ଆଳୁ ଭଜା ହେଇସାରିଲାଣି, ଯେଉଁଟାକି ଗୋଟେ ମିନିଟ୍ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଅଛି ଭେଣ୍ଡି ଭଜା ଆଉ ଏଇଠି ମିଷ୍ଟିର ଟିଫିନ୍ ପ୍ୟାକ୍ ହେଇସାରିଲାଣି ଅଲରେଡ଼ି। ଆଉ ଏଇଠି ଦେଖନ୍ତୁ, ଡାଲି ପୁରା ମସ୍ତ କଲର୍ ହେଇଛି। ଆଉ ଏଇଠି କଷା ହେଉଛି ଆମର ମସଲା ଛତୁ ପାଇଁ, ଆଉ ପାଳ ଛତୁ ଆଜି ଆମର ତରକାରୀ ହେବ। ଆଉ ଏଇଠି ହେଇଯାଇଛି ଗରମା ଗରମ ରାଇସ୍। ଆଉ ଏବେ ମିଷ୍ଟି ବି ଉଠି ସାରିଲାଣି ଆଉ ସିଏ ଯାଇଛି ଗାଧେଇବାକୁ। ଆଉ ଡିପ୍ସି ଏବେ ଯାଏଁ ଉଠିନି। ସିଏ ଆମ ଘରର ମହାରାଣୀ, ପୁରା ଲାଡଲି ମ୍ୟାମ୍ ସାହାବ। ଯେମିତିକି ସିଏ 12ଟା ବେଳକୁ, 11ଟା ବେଳୁ, 10ଟା ବେଳୁ, ଏଇ ତିନିଟା ଟାଇମ୍ ଭିତରୁ କେତେବେଳେ ହେଲେ ଉଠିପାରେ। ଆଉ ଆଜି ମୋତେ ହିଁ ସ୍କୁଲ ଛାଡ଼ିବାକୁ ଯିବାକୁ ପଡ଼ିବ, କାହିଁକି ମାନେ ଭାଇଙ୍କର 10ଟା ବେଳୁ ଡ୍ୟୁଟି ପଡ଼ିଯାଉଛି, ସେ ଯାଇପାରିବେନି। ମାନେ ପ୍ରାୟ ଦିନ ଏମିତି ହୁଏ, ତାଙ୍କର 10ଟା ବେଳୁ ଡ୍ୟୁଟି ପଡ଼ିଯାଏ, ନାହିଁ ତ ଆଣିଲା ଟାଇମ୍ରେ ଡ୍ୟୁଟି ପଡ଼ିଯାଏ, ମୋତେ ଯିବାକୁ ପଡ଼େ, ନାହିଁ ତ ଭାଇ ହିଁ ସବୁବେଳେ ଯାଇକି ଆଣନ୍ତି। ତ ଏବେ ରୋଷେଇ ତ ମୋର ଅଲମୋଷ୍ଟ ସରିଲାଣି। ଏବେ ମିଷ୍ଟି ଆସିଲା ପରେ ତାକୁ ଖୁଆଇକି ରେଡ଼ି କରିକି ସ୍କୁଲ ଛାଡ଼ିବା। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆଜି ଦିନଟି କେମିତି କଟୁଛି କ'ଣ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯିବା ଆଉ ମିଷ୍ଟିକୁ ରେଡ଼ି କରିଦେବା, ଖୁଆଇଦେବା, ସ୍କୁଲ ଛାଡ଼ିବା, ତାପରେ ଦିନ ଯାକ ଦେଖିବା କ'ଣ କ'ଣ ହେଉଛି। ଦେଖନ୍ତୁ, ଡିପ୍ସି ଶୋଇଛି ଆଉ ଭାଇ ଯେବେ ବି ଟୋବାଲ ମାଗନ୍ତି, ଇଏ ଉଠି ପଡ଼େ।
ଡିପ୍ସି, ଟ୍ୟୁବୱେଲ ଟିକେ ଦେ।
ଆଜି ଦେଖିବା ଉଠୁଛି କି ନାହିଁ।
ଏ ଡିପ୍ସି, ଟ୍ୟୁବୱେଲ ଟିକେ ଦେ ନା ଜଲ୍ଦି। ବାଥରୁମରେ ଅଛି, ଜାଣିପାରୁନୁ କି? ଜଲ୍ଦି।
ବାह!
କାଇଁ ରେ ସ୍ୱାତି, ଆସୁଛି ନା ନାଇଁ ମ?
କି ପାୱାର! ଟାବେଲ ମଗାରେ କିସ ପାୱାର ଅଛି! ଇଏ ବାପା, ଆଇଲା, ଧାଇଁ ଆଇଲା। ଇଏ ମା, ଏତେ ଗାଢ଼ ନିଦରେ ଶୋଇଥିଲା। ଏଇଠି ମା, ଏଇଠି ଅଛି ଟାବେଲ, ଏଇଠି।
Thank you ବେଟା।
ଏଇଟା ଆକୁ ଉଠେଇବାର ଏଇଟା ଗୋଟେ ଉପାୟ।
କେତେ ସ୍ୱାତି? କେତେ ଉଠୁନି ଉଠୁନି, ମୁଁ ଡାକିଲେ ଖାଲି ମୋର ଡାକର ଉଠି ପଡୁଛି, ସେତିକି ବଡ କଥା। Thank you, I love you.
Good morning କହିଲ।
Good morning, good morning ବେଟା, ଗୁଡ ମର୍ଣ୍ଣିଂ।
ମତେ
ଗୁଡ ମର୍ଣ୍ଣିଂ ବେଟା।
ଗୁଡ ମର୍ଣ୍ଣିଂ ମମି, ତମେ?
ଗୁଡ ମର୍ଣ୍ଣିଂ ବେଟା।
ଗୁଡ Morning.
Have a sweet sweet morning.
ଏବେ ଆମ ସୁଇଟ୍ ସୁଇଟ୍।
ତାର ଡାକିବା ଉପାୟ ସେଟା ସରିଯାଇଥିଲା, ବୁଝିଲ ତ?
ଉଠେଇବାଟା, ଡାକିବାଟା ନା, ଉଠେଇବାର।
ଉଠେଇବାଟା, ସରି ସରି, ଉଠେଇବାଟା ତାର ସେଇଟା ଗୋଟେ ଉପାୟ।
ହଁ, ଶୋଇଥିଲା ଗାଢ଼ ନିଦରେ। ମୁଁ ଯେମିତି ହଁ, ଶୋଇଥିଲା ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି, ପୁରା ଗାଢ଼ ନିଦରେ ବ୍ଲାଙ୍କେଟ ଫ୍ଲାଙ୍କେଟ ଘୋଡ଼ା ଘୋଡ଼େଇକି ଶୋଇଥିଲା।
ସବୁବେଳେ ତାକୁ ଏମିତି କଲେ ବଢିଆ ହବ।
ଆଉ ନିଦ ହବନି। ଏବେ କ'ଣ କରିବ ଡିପ୍ସି? ଏବେ ଡିପ୍ସି ଘରେ ଉତ୍ପାତ ହବ, ଦିନ ଯାକ ଖାଲି ଦୁଷ୍ଟ ହିଁ ହବ। ଦିଦି ତ ସ୍କୁଲ ପଳେଇବ, ଏବେ ଘରେ ରଜା ଇଏ ବିଲେଇ ମୁଇଁ କୁକୁଡ଼ା ଖାଇ।
ପିଲେ ମୁଇଁ।
ଷ୍ଟାର୍ଟ ହେଇଗଲା, ଆରମ୍ଭ ହେଇଗଲା, ସକାଳୁ ଆରମ୍ଭ।
ମାଙ୍କଡ଼ ମୁଇଁ।
ମାଙ୍କଡ଼ ମୁଇଁ ମୁଁ ତୁ ହଁ,
ତମେ।
ପତ୍ର ପକେଇଲା
ତମେ ମାଙ୍କଡ଼ ମୁଇଁ।
ସାପ ଖାଇ।
ପତ୍ର ପକେଇଲେ
ତୁ ବିଲେଇ ଖାଇ।
ଦିତି ବିତି ଖାଇ।
ମାଙ୍କଡ଼ ଖାଇ।
ପତ୍ର ଗୋଟେ ପକେଇଲେ ବେଟା।
ଘୁଷୁରୀ ଖାଇ। ସାପ ଖାଇ ପୁଣି। ମୁଁ ସାପ ଖାଇବାଟା ତୁ କେବେ ଦେଖିଛୁ? ଦେଖିଛୁ କେବେ?
କଣ ପାଇଁ ଚାଇନାରୁ ଆସନ୍ତି କିଲୋ ସାପ ଖାଇବ?
କେ ଜାଣି, ସେ ଭାବୁଛି ସେମିତି ମୁଁ ଚାଇନାରୁ ଆସିଛି ବୋଲି ଭାବୁଛି।
କଣ କହୁଛି?
ମତେ ସାପ ଖାଇ କହୁଛି। ମୁଁ କ'ଣ ଚାଇନାରୁ ଆସିଛି ନା କ'ଣ ସାପ ଖାଇ?
ମାନେ ଆମେ ବାପା ଝିଅ ତିନି ଜଣ ପାଇଁ ଜଳଖିଆ ବଢ଼ା ହେଇଗଲାଣି। ଆଉ ଆମର ଡିପ୍ସି ମା ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି। ଇଏ ବୋଧେ ଖାଇବା ପାଇଁ ରେଡ଼ି ହେଇଛି, ମତେ ଦାନ୍ତ ଘଷିନି। ତୁ ଖାଇବୁ କି ମାମା? ହଁ, ଭୋକ ଲାଗୁଛି କି ଡିପ୍ସି? ଭୋକ ଲାଗୁଛି ମା? ହେଇଛୁ ତୁ ତ। ସାଙ୍ଗମାନେ ଦେଖନ୍ତୁ, ଆମ ସ୍ୱାତୀ କାହିଁରେ ଆଣିଛି ଯେଉଁମାନେ ଭାତ ଖାଇବା ପାଇଁ। ଦେଖନ୍ତୁ କ'ଣ ତମର।
ଭେଣ୍ଡି ଆଳୁ ଭଜା। ମୁଣ୍ଡ କି ପାଇଁ ଧୋଇବି ମୁଁ? ତତେ ଧୋଇବି ଆଜି, ତତେ ଧୋଇବି।
ଦିଦି କହୁଛ
ହଁ, ଦିଦିକୁ କି ପାଇଁ ଧୋଇବି? ଦିଦିର ସଫା ଅଛି। ତୋ ମୁଣ୍ଡ ଗନ୍ଧିଆ ହେଇଯାଇଛି, ତତେ ଧୋଇବି ଆଜି, ତୋ ମୁଣ୍ଡ ଧୋଇବି।
ତମକୁ।
ତମକୁ ଦିଆହେବ।
କ'ଣ ହବ? କ'ଣ ଦିଆହବ ମତେ ପ୍ରାଇଜ?
ପଇସା।
ପଇସା? ମୁଣ୍ଡ ଧୋଇଲେ ପଇସା ଦେବୁ?
5 ଟଙ୍କା ପଇସା ଦେବ।
5 ଟଙ୍କା ଆଉ ଆଜିକାଲି ଦୁନିଆ ଅଛି? ମତେ 1000 ଟଙ୍କା ଦରକାର।
ଦାଦୁ 5 ଟଙ୍କା ଦେବେ।
ନା, ମତେ 1000 ଟଙ୍କା ଦେବେ। 1000 ଟଙ୍କା ମତେ ଦରକାର।
ଚାଲ ଚାଲ, ଖାଇବା ଚାଲ ମାମା। ବେଶୀ କଥା ହେଇଗଲେ ବିଜାର ହବ, ଖାଇଦବା। ହଁ।
ସାଙ୍ଗମାନେ, ବର୍ତ୍ତମାନ ଡିପ୍ସି ଯାଉଛି ଡାଡ଼ିଙ୍କ ପାଖକୁ, କାହିଁକି ମାନେ ଆମେ ମିଷ୍ଟିକୁ ସ୍କୁଲ, ମାନେ ମୁଁ ସ୍କୁଲ ଛାଡ଼ିବାକୁ ପଳେଇବି ମିଷ୍ଟିକୁ। ଆଉ ମିଷ୍ଟି ବି ଏଇଠି ପୁରା ରେଡ଼ି, ଡେଉ ନ ପଡ଼ିଯିବୁ। ମିଷ୍ଟି ବି ରେଡ଼ି, ତା ଟିଫିନ୍ ବ୍ୟାଗ୍ ରେଡ଼ି। ତ ଏବେ ମିଷ୍ଟିକୁ ଯାଇକି ଛାଡ଼ିକି ଆସିବା। ମିଷ୍ଟି ପଳେଇ ଆସିଲା ସ୍କୁଲ, ଆଉ ଏବେ ଯିବ ପାଠ ପଢ଼ିବ ନାଇଁ ମା? ବାଇ। ସାଙ୍ଗମାନେ, ମିଷ୍ଟିକୁ ଛାଡ଼ିକି ଘରକୁ ପଳେଇ ଆସିଲି, ଆଉ ତା ସହିତ ଅଫିସରୁ ଡିପ୍ସିକୁ ବି ଧରିକି ପଳେଇ ଆସିଲି। ଆଉ ଡିପ୍ସି ଏ ଯାଏଁ ଗାଧେଇନି କି ବ୍ରସ୍ କରିନି, କିଛି ବି ତାର କାମ ସରିନି। ଆଉ ଯିବା, ତା କାମ ସରେଇଦେବା। ରୋଷେଇ ତ ମୋର ସରିଛି, ଆରାମସେ ରେଷ୍ଟ କରିବା କଥା ଦିନ ଯାକ। ମୁଁ ଆଉ ଥରେ ଦେଖେଇବି ଆପଣମାନଙ୍କୁ ମିଷ୍ଟି ଆସିଲା ସମୟରେ ମିଷ୍ଟି କ'ଣ କ'ଣ ପାଠ ପଢ଼ିଲା, କେମିତି ତାର ଦିନଟି ଆଜି ସ୍କୁଲରେ କଟିଲା, ସବୁ ମୁଁ ଆପଣମାନଙ୍କୁ ସେୟାର କରିବି ମିଷ୍ଟିକୁ ପଚାରିକି। ସାଙ୍ଗମାନେ, ମିଷ୍ଟିକୁ ଛାଡ଼ିକି ଆସିଲା ପରେ ଡିପ୍ସିକୁ ଗାଧୁଆ ପାଧୁଆ ସବୁ କରେଇକି ଫ୍ରେଶ୍ ହେଇକି ଆମେ ଦୁଇ ଜଣ ଯାକ ରେଡ଼ି ହେଇଗଲୁ ଶୋଇବା ପାଇଁ। ଆଉ ଗରମ ବହୁତ ହେଉଛି, ଆସିକି ଆମେ ହଲ୍ରେ ଏକା ଶୋଇଛୁ। ଆଉ ବେଡ଼ରୁମ୍ରେ ତ ଟୋଟାଲି ଶୋଇ ହେଉନି, ପ୍ରବଳ ଗରମ ହେଉଛି। ଶୀତ ଦିନ ନା ଖରା ଦିନ ମୁଁ ବି ଜାଣିପାରୁନି ସେଇଟା। ଏଇଠି ବହୁତ ଥଣ୍ଡା ଲାଗୁଛି, ମାନେ ପୁରା ଆରାମ ଲାଗୁଛି, ଥଣ୍ଡା ଚିଲ୍ ମସ୍ତରେ। ଦେଖ, ଡିପ୍ସି ବି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଘୋଡ଼େଇକି ଶୋଇଛି। ଆମେ ଗୋଟେ ଘଣ୍ଟାଟି ଶୋଇବୁ, ତାପରେ ଯିବା ମିଷ୍ଟିକୁ ଆଣିବାକୁ। ତ ସେତିକି ସମୟ rest.
A few moments later.
ମାନେ ବର୍ତ୍ତମାନ ପଳେଇ ଆସିଲା ମୋ ମିଷ୍ଟି ମା। ଏବେ ଟାଇମ୍ ହେଲା 2:30 ଉପରେ। ମିଷ୍ଟି, ପଳେଇ ଆଇଲୁ କି? Tiffin complete?
ହଁ, ମୁଁ ଜଳଖିଆ ମୁଁ ନେଇକି ଏଇଟା ଖାଇବିନି, ମୁଁ ଖାଇବି ନାହିଁ।
Water bottle?
Water bottle ପିଉନି।
କ'ଣ ପାଇଁ?
ନାଇଁ, ଶୋଷ ଲାଗେ।
ଦିନ ଯାକ ଭିତରେ ଜଳୀୟ ଅଂଶ କମିଯିବନି ଦେହର ପାଣି? ଏ ଦେଖେ, ଗେଲ କରୁଛି ଲୋ ମା ମୋର ପାପ। ଏ ମା ଖଟରୁ ଡେଇଁକି ଯାଇକି ଗେଲ କରୁଛି, ଦେଖୁନୁ। ଧର ଟିକେ ତାକୁ।
ଆଉ ବେଶୀ କୁଦି ଯାଉଥିଲ।
ମୁଁ ଛତୁ ଖାଇବୁନି।
ଖାଇବୁ ଏବେ।
ହଁ।
ତୁ ଟିଫିନ୍ କମ୍ପ୍ଲିଟ୍ କଲୁ କି ନାହିଁ?
ଏ ଇଆଡ଼େ ଦେଖ ସାଥୀ, ଇଆଡ଼େ ଦେଖ।
କ'ଣ ହେଲା? ଓହୋ,
ମୋ ଦେଖିଲେ ଏମିତି କରିକି ଏମିତି କରୁଛ, ଖାଲି ଏମିତି କରିକି।
ଜାଣିଛି, ଡାଡି କହିଲେ କି ଡାଡି ରକମ ରକମ ଜିନିଷ ଆଣିକି ଦେବେ ଆଉ।
ନାଇଁ ମୋ, କିଛି ରକମ ଜିନିଷ ନାହିଁ ଆଜି ଦିନଟା, କି ରକମ ଜିନିଷ। ଚାଲ ଖାଇବା। ସାଙ୍ଗମାନେ ଦେଖନ୍ତୁ, ଆମର ଘରକୁ ନୂଆ ମେକାନିକାଲ ଗୋଟେ ଆସିଛନ୍ତି ଆମର ଯୋଉ ଫ୍ୟାନ୍ଟା ସଫା ଫଫା କରିବା ପାଇଁ। ଆଉ କାପାସିଟି ଏବେ କରେଣ୍ଟ ଫରେଣ୍ଟ ମାରିବେ କାହିଁ ସେ ଦଉଛୁ ରେ? ତାକୁ ଡାକିକି କରିଦେବା ସାଥୀ, କାହିଁ ବେକାର ସେଇଟା ଇଏ ହଉଛ ଏ।
ଦାଦି,
ମୁଁ କରିଦେବି,
ହଁ।
ପୋଛିଦବା ଯୋଉ ପକଡ଼ା ପକଡ଼ା ପକଡ଼ା
ଦିଅ କପଡ଼ା
ଆବେ କପଡ଼ା ଆଣ ହେଲେ ପକଡ଼ା ଆଣ ବୋଲୁଛି ଇଏ।
ଖୋଜିକି।
ଯା।
ପକଡ଼ା କପଡ଼ା।
ଅନଉଥିବ ତାକୁ।
ଆରେ ସେ ବାହାରେ ଅଛି, ଯା ଧରିକି ଯା।
ପକଡ଼ା, ହଁ।
ଆଣ, ଜଲ୍ଦି ଆଣ।
ପକଡ଼ା।
ତ ସାଙ୍ଗମାନେ ଧରିଛି, ନହେଲେ ପଡ଼ିଯିବ ବୋଲିକି ଆମ ସାଥୀ।
ମେକାନିକ ବେଶୀ ଲେଟ୍ କରିଲେ ବେଶୀ ପଇସା ନବ ଦେ।
ହଁ, ମୁଁ କହିଥାନ୍ତି ଯେ ଏବେ ମୁଁ ପୁଅ ପିଲା ହେଇଥିଲେ କହିଥାନ୍ତି ଗୋଟେ ଜିନିଷ, ଗୋଟେ ଭିଡ଼ିଓ ଯାହା ଦେଖୁଥିଲି ଜାଗାରେ ପଡ଼ିବ।
ମୋ ନାକରେ ପଶିଗଲେ ଖାଲି କଣ୍ଟିନ୍ୟୁ ଗୋଟେ 20ଟା ଖଣ୍ଡେ ଛିଙ୍କ ହେଇଯିବ।
ତୁ ଛିଙ୍କେ
ମାସ୍କ ଫାସ୍କ କ'ଣ ଗୋଟେ ଦିଅ ମତେ।
ସାଙ୍ଗମାନେ, ଆମେ ଏବେ ମ୍ୟାଡ଼ାମ ପୁଣି ମାସ୍କ ପିନ୍ଧିବେ, ପୁଣି ମାସ୍କ ପିଲା କହୁଛି ମିଳିଲେ ମୋର ମାସ୍କ ଦି ନା।
ମୂତ୍ର ଗନ୍ଧ
ବୋଲେ ତାର ମୁଁ ମୁତିଥିଲି ନା କିଛି ନ ବାଜନା କହୁଛ।
ମତେ ନୁହଁ, ମେନ୍ ଡିପ୍ସି ତ ଏବେ ତାର ସିଜନ, ତାର ସିଜନ ଚାଲିଛି।
ମାସ୍କ ପିନ୍ଧିବ ପୁଣି କି? ହଁ, ଆଡ଼େ ନହେଲେ କରୁନ ସାଡ଼େ, ତମେ ବେଶୀ ଯାତ୍ରା ବେଶୀ କରୁଛ।
ନାଇଁ ନାଇଁ, ନଷ୍ଟ। ସତକୁ ବିଶ୍ୱାସ ହଉନି ନା, ଶୁଙ୍ଗ ଏଇଟା।
ହଁ, ମୁଁ କାହିଁ ଶୁଣିଛି, ପଡ଼ିଯିବୁ ଦେଖ ତଳେ ବୁଡ଼ ବାଡ଼ିକି।
ହଲୁଛି ଧର।
ସେ ନାକରେ କିଛି ଡଷ୍ଟ ପଡି ଏଇଟା ଶୁଙ୍ଘି ଶୁଙ୍ଘି ମୁଁ ସେନ୍ସଲେସ୍ ହେଇଯିବି।
ଆଉ ସେନ୍ସଲେସ୍ ହେଇକି ପଡ଼ିଯା।
ଛି।
ଭଲ ଲାଗେ ମମି, ଗିରି ଗିରି ଉପରେ।
ହଁ, ମୁଁ ଏମିତି ଲଟକି ଯାଇଥିବି ଗିରି ଗିରି ଗିରି।
ରାମଦୋଳି, ରାମଦୋଳି।
ହଁ, ରାମଦୋଳି ଭଳିଆ ହେବ।
ମାଲୋ, କେତେ ତାତିଛି ଏଇଟା, କେତେ ତାତିଛି।
କ'ଣ ହେଲା? ଗରମ ରହିବ ନା କି? ଏବେ ଲଗେଇଥିଲ ଆଉ। ତ ସାଙ୍ଗମାନେ, ଏବେ ଆମେ ମେନ୍ ଜିନିଷ କ'ଣ ମାନେ ଏଇଟା କେପାସିଟରଟା ଲଗେଇବାର ଅଛି। ଆଉ ଏଇ କେପାସିଟର ଲଗେଇବ ବୋଲି ସେ
ଦେଖୁନା କେତେ ଲୁଭୁରା ଇଲେକ୍ଟ୍ରିକ ମ୍ୟାନ ବାଲା ନ ଡାକିକି ମତେ କାମ ଲଗେଇ।
ମୁଁ ତମକୁ କର ବୋଲି କହିଲି, ମୁଁ ଫାଲତୁ କଥା କହିବ, ମୋତେ ସମସ୍ତେ ଖରାପ କମେଣ୍ଟ ଦେବେ।
ନାଇଁ ନାଇଁ, ମୁଁ କେ କହିଲି କାହିଁ ବୋଲେ ମତେ ଇଲେକ୍ଟ୍ରିକ କାମ ବୁଝୁଛି, ମୋ ବାପା ମତେ ଶିଖେଇ ଦେଇ
ହଁ।
ଛି ଛି।
ପଳେଇଛନ୍ତି ତ
ଶିଖେଇ
ଆଉ ସେ
କିଛି କିଛିଟା ବୁଝୁଛି ଆଉ।
ଦେଇକି ଚାଲି। କିଛି କିଛି ବୁଝୁଛି, କିଛି କିଛି ବୁଝୁନି।
ସେମାନେ କରେଣ୍ଟ ସବୁ ଖାଇଲେ ସେମାନେ ଗଡ଼ତଡ଼ିଆ ହେଇ ପଡ଼ିବୁ ସେମାନେ।
ସବୁ ଖାଇଥିବ।
କାହିଁକି ତୁ ସମ୍ଭାଳି ଆସି ଶୁଭ।
ଶୁଭ କଥା କୁହନି, ସ୍ତ୍ରୀଟା ମୃତ୍ୟୁ ମୁଖରେ ଅଛି,
ହଁ, ମୁଁ ତୁ ମୁଖରେ ନା ଫୁତୁ ପୋଖରେ।
ପଳେଇଲେ କାନ୍ଦିବ।
ହା, କାହିଁ ଫାଲତୁ କଥା ତମେ?
ଫାଲତୁ କଥା କହୁନ ମମି, ଆମ ମୁହଁରେ ସେମାନେ ତମ ବଡ ହେଲେ କହିବୁ ଯେତେବେଳେ ତମେ କାନ୍ଦି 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 ବସିଥିବ ହେଲା।
ମୁଁ ବଡ ହେଇନି ଯେ, ଆଉ କେତେ ବଡ ହେବି?
ଅନ୍ କରିଲି।
ସାଥୀ, କରେଣ୍ଟ ଇଏ କର, ଅନ୍ କରିଗଲି। ଆରେ ସତରେ ଅନ୍ କରିଦେ ନା, କରେଣ୍ଟ ସକ୍ ମାରିଦେବ।
କାହିଁକି ରେ ସିନ୍ଧଉଛୁ?
ମାଡ଼ ଖାଇଯିବୁ ସତ, କେତେବେଳେ ଅନ୍ କରିଦଉନା।
ନା ନା, ଡରୁଛି।
ବାଇଆଣି ନା କ'ଣ ତୁ? ଫ୍ୟାନ୍ କେମିତି ଲଗେଇବୁ? ଦେବି ଧରିକି ମାଡ଼ ଲାଗେ।
ହେଇଗଲା ମୋର।
କି ବାଧା ହେ ତମର କାମ ଯାକ। ମିଷ୍ଟି, ହସୁ କଣ ବେ?
ବାରମ୍ବାର କହୁଛି ଲଗାନି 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 ବୋଲିକି।
ଭଲ ପିଲା ତୁ। ଉଠ, ତମେ ଫ୍ୟାନ୍ ବନ୍ଦ କର ମ।
ଏଇ, କେତେ ସ୍ପିଡ ବୁଲିଲା।
ନା, କେତେ ସ୍ପିଡ ବୁଲିଲା ରେ? ଆଉ କି କାପାସିଟି ଲାଗିବ? ଆଉ ତୁ ବୁଲିଲେ ବୁଲୁ ଯେଟା।
ହାତ ଫାତ ମୁଣ୍ଡି ହେଇଗଲା ପୁରା ପଡ଼ିକି।
ବନ୍ଦ କର ବେ, ବେକାର ଭଳିଆ ହଉଛୁ। ମଜା ମଜାରେ କେମିତି ଲଗେଇ ଦଉ ସେଟାକୁ?
ମା, ମୁଁ ପୁରା ଥରିଗଲି ମାନେ ସେ ଚେୟାର ବସି ବସି ଚେୟାର ଢଳି ପଡିଲା।
ଆଉ ତମେ ହେଲେ ଏତେ ଡର, ତମକୁ ଧରିଥିଲେ ପଡ଼ିଯିବ କି?
ଆରେ ଭଲ କଥା, ୱାୟାରଟାକୁ ମୋର ହାତଟା ଲାଗିଛି, ପୁଛୁଛି, ସରିପାରିବନି କି?
ହେଲେ ଏତେ ଡର କି ପଡ଼ି ଯାଉଛୁ ଯେ?
ଏତେ ଡର।
ଆଉ ଡର ଥିବା ଲୋକ କାହିଁକି କରିବାକୁ ଯାଉଛ ଯେ ସୁଛା ମାଳିଆକୁ?
ହେଲେ
ସେ କ୍ୟାପାସିଟର ଭାଙ୍ଗିଦବ ଦେଖ ସେ।
ଏବେ ଏଇଟା ବୋଲିକି ସିନା ମୁଁ ୱାୟାରଟାକୁ ଟିକେ ଟଚ୍ ହେଇନଥିଲା ବୋଲିକି ମତେ, ଆଉ ଗୋଟେ ହେଇଥିଲେ ମରିଯାଇ ନଥାନ୍ତି କି? ଭଲ କଥା କହୁଛ ତମେ।
ନାଇଁ ନାଇଁ, ଥାଉ, ତମ ଦରକାର ନାହିଁ, ତମ କିଛି କରିବା ଦରକାର ନାହିଁ।
ହାର୍ଟ ବିଟ୍ ଧଡ଼ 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 ହଉଛି।
ହଉ, ଧଡ଼ ଧଡ଼ ଯେ, ତମେ କରିବା ଦରକାର ନାହିଁ। ତମେ ଏଇ ଯାତ୍ରା ବେଶୀ ହେଇଗଲା ତମ।
ମୁଁ ନ କଲେ ତମେ କରିପାରିବ କି ଏଇଟା?
ମୁଁ କାହାକୁ ଡାକିକି କରିବି? ଟଙ୍କା 100 ଟଙ୍କା ଦେଲା, ଆମେ ଏଇ ଘର କରିବା। ତୁମେ ଆଉ ଇଏ କର। ତୁ ହେଲେ କି ଲଗେଇବାର ନାହିଁ, ତୋତେ ମନା କରିଥିଲି ପରା ଭାଇଆଣୀ, ସେମିତି କେବେ ଲଗେଇବୁନି ହେଲା।
कैसा लगा मेरे?
ଆହୁରି ଦେଖୁନ କେମିତି କୁକୁଡ଼ା ଖାଇ ଆଉ ୟା ୟା ହଉଛି ଖାଲି।
ଅନ୍ କରିବୁନି ଆଉ, ଯେତିକି ଅଳନ୍ଦ ଅଛି ମୁଁ ଖାଲି ସଫା ଟିକେ କରିଦେବି। ତାକୁ ସୁଇଚ୍ ପାଖକୁ ଛାଡୁନି।
ହେଇ, ତୁ ଇଆଡ଼େ ଯା, ତୁ ଯା, ତୋର ମମି ପାଖରେ ଚେୟାରଟା ଧରେ।
ଏ ଏ ଏ।
ଏ ସତୀ, ଇଏ ଲାଇଟ୍ ବନ୍ଦ କରିଦେ ଭାଇ ଆଣି ଯା ନ ବାଗା ଯା ତମ ଯା। ମିଷ୍ଟି ନାଇଁ ମାରିବି କାଇଁ ମାଡ଼ ଖାଇବୁ ବେକାର। ଆଉ ଥରେ ଲଗେଇଦେଲା। ଶୁଣ ମିଷ୍ଟି ମା, କରନା, ମାଡ଼ ହେଇଯିବ।
ପଡ଼ିଗଲି ନା ମା, ପଡ଼ିଗଲି, କଣ କରିବି କହ? ତୋର ଦିଦିର କାମ ଦେଖୁନୁ ଟିକେ।
ଦିଦି ପୁରା ଦୁଷ୍ଟ ହଉଛି ଲୋ।
ଆମେ ପଢିବା, ଦିଦିକୁ ଛାଡ଼ିକି ବାଟା ନେବାନି।
ୱାଟର ପାର୍କ ନେବା ନାଇଁ? ହଁ।
ଘରେ ରହିଥା।
ଘରେ ରହିଥା ତୁ। ହେ, ତାକୁ ସ୍କୁଲରେ ଛାଡ଼ିକି ଆମେ ପଳେଇବା ମାମା, ସ୍କୁଲରେ ଛାଡ଼ି ଦେଇକି ପଳେଇବା ୱାଟର ପାର୍କ।
ସ୍କୁଲ ଯିବୁ, ତତେ ଛାଡ଼ିକି ଆମେ ଯିବୁ।
ହଉ, ତମେ ଯଦି ବନ୍ଦ କରିଦିଅ, ତମେ ଥାଅ ମା।
ସେ ପାଖରେ ସୁଇଚ୍ ପାଖେ ଜଗ।
ସୁଇଚ୍ ପାଖରେ ନାହିଁ, ତମେ କାହିଁ ଦରକାର କି ଦରକାର ରେ ଆଇନେ? ମାନେ ଯୋଉ ପ୍ରକାର ଭୁଡ ବାଡ଼ିକି ଆମ ସାଥୀ ପଡ଼ିଗଲା, ମୁଁ ଡରିଗଲିନି, ମାନେ ଭୁଡ ବାଡ଼ିକି ତଳେ ଭୁଡ ପଡ଼ିଯାଇଛି।
ମୁଁ ତ ପଡ଼ିକି ମୁଁ ନିଜେ ଜାଣିଆ, ମୁଁ ରାଇରେ ବସିବି ବୋଲିଲା ବେଳକୁ ସେଇଦିନ ଯେମିତି ଝୁଲା ଝୁଲା ପଡ଼ି ହାତଟା ମୋଡ଼ି ହେଇଗଲା ଏମିତି ଢେରା ଦେଇ ବୋଲା।
ନାଇଁ ନାଇଁ, ଆକ୍ଚୁଆଲି କ'ଣ ମାନେ ତମେ କରିବାର କିଛି ନାହିଁ ସତୀ, କେତେବେଳେ ଲାଗିଗଲା ବୋଲେ ବାଦ।
ଆରେ ମତେ ବୁଝୁଛି, ସେ ସୁଇଚ୍ ଅନ୍ କରିଦେଲେ କେମିତି କରିବି ମୁଁ?
ନାଇଁ ନାଇଁ, ସେ ଦରକାର ନାହିଁ।
ନାଇଁ, ମୁଁ କରିବି, ବାକି ତମେ ସୁଇଚ୍ ପାଖରେ
ହେଲେ କର ରେ ମା, କର। ହଉ, ଯାହା ହଉଛି ଆପଣମାନେ ସବୁ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ ସ୍ୱାତୀ ସତରେ ମାନେ ଇଲେକ୍ଟ୍ରିକ୍ କାମ କରିପାରୁଛି କି ନ କରିପାରୁଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ଆଉ ମୁଁ କ'ଣ କହିବି, କହିଲେ ମୋତେ ଯଦି ଶୁଣିବ ନାହିଁ, ଲାଗି ଲମ୍ବିକି ଥାଉ, ଆମେ ଦେଖିବା।
ରହିଲେ କେମିତି ଦେଖିବେ? ତମେ ଦେଖେଇଲେ ନା ସେମାନେ ଦେଖିବେ।
ହଁ। ନାଇଁ ନାଇଁ, ମୁଁ ଏବେ କ୍ୟାମେରା କରୁଛି, ମୁଁ ସେଠି ଠିଆ ହେଇଥିବି, ଦେଖିବା।
ନାଇଁ ନାଇଁ, ସୁଇଚ୍ ପାଖରେ ଠିଆ ହୁଅ, ଆକୁ କିଛି ବିଶ୍ୱାସ ନାହିଁ।
ହଉ, ଠିକ ଅଛି। କହୁଥିଲ ବାହାରିଲା ଆହୁରି। ସତରେ କରିପାରିବ କି ନାଇଁ ମାତ୍ର ଜାଣିପାରୁନି, କିନ୍ତୁ ଆର ଯୋଉ ସାହସ ମାନିବାକୁ ପଡ଼ିବ ଆମ ସାଥିର ସାହସ। ମିଷ୍ଟି ଧରିଛି, ସତରେ କାଢ଼ିଦେଲା। ଦେଖନ୍ତୁ ସାଙ୍ଗମାନେ।
ଫାଇନାଲି ମୁଁ କାଢି ଦେଇଛି କ୍ୟାପାସିଟର, ଆଉ ଏଇଟା ଲଗେଇଲା ପରେ କେମିତି ବୁଲୁଛି ଦେଖିବା। ଏଟାକୁ ମୁଁ
କେମିତି ବୁଲୁଛି ବୋଲେ ରାଉଣ୍ଡ ରାଉଣ୍ଡ ହେଇକି ବୁଲିବ, କେମିତି ବୁଲୁଛି କ'ଣ ହେ?
ମାନେ ସ୍ପିଡ ବୁଲୁଛି ନା ସ୍ଲୋ?
ହଁ, ସେମିତି କହୁନ।
ଏଟାକୁ ଫିଙ୍ଗିଦେଲି ମୁଁ, ଏବେ ନୂଆଟା କାମରେ ଲଗଉଛି।
ମତେ ବୋଲେ କରେଣ୍ଟ ବେଶୀ ଡର, ଆମ ସାଥୀ ଡର ନାହିଁ, ଭୟ ନାହିଁ, କିଛି ନାହିଁ। ଗୋଟେ ଥର ଲାଗି ଯାଇଥିଲା, ମୁଁ ତାକୁ ଇଏରେ ଠେଙ୍ଗାରେ ପିଟିକି କାଟିଥିଲି, ହେଲେ ମଧ୍ୟ ତାକୁ ଆଉ ଇଏ ନାଇଁ, ଆଉ କିଏ?
ତମେ ତମେ ଠେଙ୍ଗାରେ ପିଟିଥିଲ?
ଆଉ
ଆଇଛ ଠେଙ୍ଗାରେ ପିଟିବା ଲୋକ।
ଲଗ ଆଉ ଯଦି ନହେଲେ ରାତିରେ ଶୋଇଥିବୁ, ଛାତିରେ ପଡ଼ିଯିବ ସେମାନେ ବହିଥିବୁ ସେମାନେ। ତ ସାଙ୍ଗମାନେ, ଏବେ ସ୍ୱାତୀ ତ ଫ୍ୟାନ୍ ଇଆଡ଼େ ଭଲ କରୁଛନ୍ତି। ଆଉ ମେନ୍ ଜିନିଷ କ'ଣ ମାନେ କେତେଟା ଯୋଉ ଲଗାଉଛନ୍ତି ସ୍କ୍ରୁଟା ଯଦି ନ ଲଗେଇଥିବ, ବାଇଚାନ୍ସ ଯଦି ଶୋଇଥିବୁ, ପିଲାକୁ ତ ଶୋଇନଥାଉ ପ୍ରାୟ, ମୁଁ ଶୋଇଥିବି, ଛାତିରେ ପଡ଼ିଗଲେ କ'ଣ କରିବେ?
ହାର୍ଟବିଟ୍ ଗଲା।
ଏଇଟା ଝିଅ ନା କ'ଣ? ହାର୍ଟ ବିଟ୍ ଗଲା, ସାପା ବୋଲେ ବାପା ସାପା ହେଇଗଲା ବୋଲଛି କ'ଣ?
ବାପା ସାପ, ସାପ ଖାଇବି ମୁଁ ବିନ ବାଲା।
ତୁ ଝିଟି ପିଟି ସାପ
ଖାଇବି ମୁଁ, ମ୍ୟାଙ୍ଗୋ ଖାଇବି, ସବୁ ଖାଇବି।
ସବୁ ଖାଇଦେ ଯା।
ତୁ ବର୍ଷା ଦିନ ଆସିଲେ ତୁ ଆଉ ଘରେ ରହୁନା, ଯାଇକି ବାହାରେ ବୁଲେ, ସବୁ ମିଳିଯିବ।
କଙ୍କଡ଼ା ଖାଇଯିବି।
କିସ?
ବିଛୁ କଙ୍କଡ଼ା ଖାଇଦବ। ମୁଁ ବିଛୁ କଙ୍କଡ଼ା ଖାଇଯିବି।
ଫାଇନାଲି ଆମ ସାଥୀ ଲଗେଇ ଆସିଲାଣି। ଏ ଦେଖନ୍ତୁ ସାର୍, ଖାଲି ଦାନ୍ତ ପାଟି ମୁଡ଼ିକି ଲଗଉଛି, କିସ୍ କରୁଛି ସିଏ। ଲଗେଇବି ନା ସାଥୀ, ଲଗେଇବି? ଲଗ। କେତେ ଡର ଲାଗୁଛି।
ତମ ବାବା ସିଏ କଣ କାମ କରେ, ଫ୍ରିରେ କାମ କରୁଛି। ମୁଁ କଣ ତମ ଘର ରଙ୍ଗ କାଢୁଛ ଆହୁରି? ମୁଁ ଛୁଇଁନି ଇ ହି କରୁଛ।
ଲଗେଇନୁ କି ତାରେ ଆଉ ଗୋଟେ?
ଲଗେଇନି। ତମେ ଏମିତି ରଙ୍ଗ କାଢ, ମୁଁ କେମିତି ଲଗେଇବି? ଯାଅ ଯେତେ ଏ ହବନି, ଏବେ ବନ୍ଦ କର।
ବନ୍ଦ କର, ପୋଡ଼ିଯିବ, ପୋଡ଼ିଯିବ, ପୋଡ଼ିଯିବ।
ଗୋଟେ ଲାଗିଛି। ତମେ ଭଲ ରଙ୍ଗ କାଢୁଛ ମାତ୍ର କି ସେ ହେଲେ ତମେ ଫସିବ।
ମୁଁ କାଇଁ ଫସିବି? ଲେଖିଦେ ଗୋଟେ କାଇରେ ହେଲେ କାଗଜରେ ଲେଖିଦେଇତା।
ବନ୍ଦ କରୁଛି ତ।
ହଁ, ବନ୍ଦ ଅଛି।
ଇଏ କାମ ବାଲା ଗୁଡା ଆସନ୍ତି।
କି କାମ ବାଲା? କି କାମ ବାଲା?
ଲାଇନ ଯୋଉ ଇଏ କାମ କରୁଛନ୍ତି, ଏବେ ଲାଇନ କାମ ଛାଡିକି ଫ୍ୟାନ କାମ କରୁଛନ୍ତି।
ପଇସା ଦବୁଲ ମା, ଖାଲି କଥା
ମୋ ପାଖରେ ପଇସା ନାହିଁ, ମୋ ବାପାକୁ ମାଗ। ଆମ ପାଖରେ ପଇସା ନାହିଁ। ଆମ ପାଖରେ ଗଦା ପଇସା ଅଛି। ଆମ ପାଖରେ ପଇସା ନାହିଁ। ଓହୋ ହୋ।
କାମ ଆଜି ସରିବ ନା ଏମିତି ଲମ୍ବିକି ରହିଥିବା ଏବେ?
ତମେ ଠିଆ ହେଇଛ କି କଥା କହୁଛ ମତେ?
15 ମିନିଟ୍ ହେଲାଣି।
ହଁ, 15 ମିନିଟ୍ ତମ ପାଇଁ ଅଧିକା।
ଆଉ ହେଲେ ସେ ଦେଖିକି ରହିଛନ୍ତି। ମାରିବି?
ରୁହ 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 ରୁହ।
କଣଟା ତେଲ ମାର ବୋଲୁଛୁ ଆହୁରି?
ତେଲ ଟିକେ ପକେଇବା ରେ।
କିରୋସିନି ଆଉ।
କାଇଁ ଅନ୍ କଲ?
ଅନ୍ କର ମା।
1, 2, 3, ଜୟ ମା ମଙ୍ଗଳା।
ହଁ, ଉଠିଲା ରେ। ଏ ବାପା, ଏ ସ୍ପିଡ ବୁଲିଲା ରେ।
ଏ ମା।
ଫୁଲ ଏ ପୁରା ପଡ଼ିଯିବ ହାତ ଦେଖିକି।
ଆଉ ଫ୍ୟାନ୍ ଦରକାର, କୁଲର ଦରକାର, ଏସି ଦରକାର?
ନାଇଁ।
ଖାଲି ନା ଇଲେକ୍ଟ୍ରିକ୍ ଓମେନ୍।
ସାଙ୍ଗମାନେ, ମୋତେ ଆକ୍ଚୁଆଲି ଡର ଲାଗୁଛି। ଆମ ସାଥୀ ତ ଫ୍ୟାନ୍ ଭଲ କରିଦେଲା, ମନା ନାହିଁ, ମାନେ ପୁରା କ୍ୟାପାସିଟର ଫାପାସିଟର ଟିକେ ଚେଞ୍ଜ କରିଦେଲାଣି।
ଓଲ୍ଡ କ୍ୟାପାସିଟର ଏଇଠି ଅଛି, ମୁଁ ନ୍ୟୁ କ୍ୟାପାସିଟର ଫିଟ୍ କରିଦେଲି।
ଲାଗିଛି ଗୋବର ଫୋବର କ'ଣ ଲାଗିଛି ଆଗରେ। ହେଲେ ଆକ୍ଚୁଆଲି ଭଲ କରିଦେଲା ସତ କଥା, କିନ୍ତୁ ସେ ହୁକ୍ସ କ'ଣ ଥିଲା ଲଗେଇଛି ତ?
ଲଗେଇ ଦଉଛି।
ଇମା, ଲଗେଇନି ଦେଖ।
ନାଇଁ ନାଇଁ, ଏଇଟା କୋଉଠୁ ଗୋଟେ ଖସି ଯାଇଛି।
କୋଉଠୁ ଖସିଲା? ଲଗ, ନହେଲେ ଛାତିରେ ପଡ଼ିଯିବ ନାଇଁ କି?
ହଁ, ଗୋଟେ ନଟ ଖସିଗଲେ ତମକୁ।
ଭଲ କଥା, ମେଡିକାଲ ଫେଡିକାଲ ଦେଖିଛ ନା? ଛାତିରେ ପଡ଼ିଯାଇଛି କେତେ ଜଣଙ୍କର। କୋଉଠି ରଖା ହେଇଥିବ ନବା କଥା, କୋଉଠି ଥିବ ଦେଖ। ଉପରଟା ଝିକ, ଉପରଟା ଝିକ, ଉପରଟା ଝିକ, ଉପରଟା।
ଏଠିର ଦୁଇ, ଏଠିର ଏକ ହେଲା। ଏଠିର ଦୁଇ।
ଆରେ ସ୍ୱାତି, ସେ ଉପରଟା ଦେଖ, ଏ ଉପରଟା ଖସି ଯାଇଥିଲେ ବଡ଼।
ଖସୁନି ପୁରା ଏଇଟା। ତଳକୁ ଆସୁନି।
ତଳକୁ ଆସୁନି। ଲକ୍ଷ ତୁ ଯା ଭାବୁଛୁ ଆମ ଛାତିରେ ପକେଇ ମାରିବୁ ଜଣା ପଡୁଛି।
ଦେଖ, ଏଇଟା ଏଇଠି ଲାଗିଛି।
ସେଟା ପାଇଁ କାହାକୁ ଡାକିବା ବୋଲୁଥିଲି, ଯଦି ଭୁଲ ଯଦି ଛାତିରେ
କୋଉଠୁ ନଟ ଖସିବ? ଏ ଦିଟା ତ ଲାଗିଛି, ଖଟା ଗଲା ଭଳିଆ ହଉଛ। ଏଇଟା ଗୋଟେ ଥିଲା ସେ ଉପରେ, କୋଉଠୁ ଗୋଟେ ପଡିଲା ଏଇଟା। ଏ ଗରମରେ ଠିଆ ହେଇକି କାମ କଲା ବେଳକୁ ହଉଛନ୍ତି। ଏଇ।
ଏ ସାଥୀ, ମୁଣ୍ଡ।
ମୁଁ ଜାଣିକି ଓହ୍ଲେଇ ପଡିଲି, ମୁଁ ଜାଣିଛି ତାର ବିଷୟ ପ୍ରକୃତି। ଏବେ ଏମିତି ବୋଲେ ବୁଲିବ।
ଆରେ ଲମ୍ବିଲେ ବୋଧେ ଉଡ଼ିବନି କି?
ତମେ ଉଡ଼ିଯିବ।
ହଁ।
ଦେଖ ଫାଷ୍ଟ।
ତ ସାଙ୍ଗମାନେ, ଫାଇନାଲି ତ ସାଥୀ ଫ୍ୟାନ୍ଟା ଭଲ କରିଦେଲାଣି।
ଦିଅ।
ତ ସାଙ୍ଗମାନେ, ଆଉ ପଇସା ପତ୍ର କିଛି ନାହିଁ। ମୁଁ ତ ବାପା। ହଁ, ମୁଁ ଝିଅ କି ତୁ? ତମେ ଝିଅ? ମୁଁ କୋଉଠୁ ଝିଅ?